ଆଜିକାଲିକା ଆଧୁନିକ ଯୁଗରେ ପୁରୁଣା ବସ୍ତୁକୁ ଲୋକେ ଅନାବଶ୍ୟକ ଭାବୁଛନ୍ତି, କିନ୍ତୁ ସେହି ଅନାବଶ୍ୟକ ବସ୍ତୁକୁ ନୂଆ ରୂପ ଦେଇଛନ୍ତି ଯାଜପୁର ସହରର ଯୁବ ଆଇଟିଆଇ ଟେକ୍ନିସିଆନ ଅରୁଣ କୁମାର ପୃଷ୍ଟି। ତାଙ୍କ ନିଜସ୍ୱ କୌଶଳରେ ଏକ ପୁରୁଣା ଟିଭିକୁ ନୂଆ ଏବଂ ନିଆରା ଭାବେ ଗଢ଼ିଛନ୍ତି। ସାଧାରଣତଃ ଆଉ କାହା ଘରେ ପୁରୁଣା ଟିଭି ଦେଖିବାକୁ ମିଳୁନାହିଁ। ଏବେ ପ୍ରତ୍ୟେକ ଘରେ ଘରେ ଏଲ୍ଇଡି ଟିଭି ଦେଖିବାକୁ ମିଳୁଛି। କିନ୍ତୁ ସେହି ପୁରୁଣା ଟିଭିରେ ଅରୁଣ ନିଜର ଜ୍ଞାନ କୌଶଳ ବ୍ୟବହାର କରି ଏଲ୍ଇଡି ଟିଭିରେ ଆପଣ ଯେଉଁ ସୁବିଧା ସୁଯୋଗ ପାଉଥିଲେ, ଏହି ପୁରୁଣା ଟିଭିରେ ମଧ୍ୟ ସମାନ ସୁବିଧା ସୁଯୋଗ ପାଇପାରିବେ। ଏହି ଟିଭିଟି ଆପଣ ସୋସିଆଲ ମିଡିଆରେ ମଧ୍ୟ ବ୍ୟବହାର କରିପାରିବେ, ଯେମିତିକି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା, ଟ୍ୱିଟର। ଏଭଳି ସମସ୍ତ କାର୍ଯ୍ୟ ଆପଣ ଏହି ପୁରୁଣା ଟିଭିରେ ମଧ୍ୟ କରିପାରିବେ।
ନମସ୍କାର, ମୋ ନାଁ ଅରୁଣ କୁମାର ପୃଷ୍ଟି। ମୁଁ +2 ପରେ ଗୋଟେ ଆଇଟିଆଇ କଲି। ଆଇଟିଆଇ କଲା ପରେ ତାପରେ ଗୋଟେ ଇଲେକ୍ଟ୍ରିକ୍ ସପ୍ ଦୋକାନ ଖୋଲିଲି। ଯେହେତୁ ଚାକିରି ବାକିରି କିଛି ମିଳିଲାନି, ଚେଷ୍ଟା କରି ଗୋଟେ ଇଲେକ୍ଟ୍ରିକ୍ ଦୋକାନ ଖୋଲିଲି। କଲା ପରେ ସେଠୁ ବସିକି ଦୋକାନରେ ଭାବିଲି ଯେ କ'ଣ ଗୋଟେ ନୂଆ ୟୁନିକ୍ ଜିନିଷ କରିବା। ଗୋଟେ ଓଲ୍ଡ ପୋର୍ଟେବଲ୍ ଟିଭି, ତାକୁ ଲୋକ ୱେଷ୍ଟେଜ୍ ଭାବରେ ଫୋପାଡ଼ି ଦେଉଛନ୍ତି। ମୁଁ ତାକୁ କଲେକ୍ସନ୍ କଲି। କରିକି ତା ଦେହରେ ଯେମିତି ସେ ଓଲ୍ଡ ଟିଭିରେ ଫେସବୁକ୍ ହଉ, ଇନଷ୍ଟା ହଉ, ହ୍ୱାଟ୍ସଅପ୍ ହଉ, କିନ୍ତୁ ଗୁଗୁଲରେ ବହୁତ କିଛି ସାରା ଜିନିଷ ଆପଣ ସେଇଟା ୟୁଜ୍ କରିପାରିବେ, ନିଜକୁ ଆନନ୍ଦିତ ଖୁସି ବି ହେଇପାରିବେ। ଏଇଟା ଗୋଟେ ମ୍ୟାଡ଼ାମ୍ ଗୋଟେ ଯେଉଁ ୱେଷ୍ଟେଜ୍ ପ୍ଲାଷ୍ଟିକ୍ ବକ୍ସ, ପ୍ଲାଷ୍ଟିକ୍ ବକ୍ସ ଦେହରେ ଗୋଟେ ସାର୍କିଟ୍ ମୋର ଆଣିଲି। ଏଇଟା ଫିଟିଂ ହେଲା ତା ଦେହରେ ସାର୍କିଟ୍ଟା ତା ଦେହରେ ଦେଖନ୍ତୁ, ଏଇ ସାର୍କିଟ୍ ଫିଟିଂ ହେଲା। ଫିଟିଂ ହେଲା ପରେ ଏଇଟା ଗୋଟେ ଆଣ୍ଡ୍ରଏଡ଼୍ ବକ୍ସ କରାହେଲା, ଯେଉଁଟାକି 4K, 8K video ଆ ଦେହରେ ଚାଲିପାରିବ। ତା ଭିତରେ ସେ ସାର୍କିଟ୍ ଫିଟିଂ ହେଲା ପରେ ସେଟିଂ ହେଇସାରିକି ଗୋଟେ 5 ଭୋଲ୍ଟ ଆଡ଼ାପ୍ଟର ଦ୍ୱାରା ଏଇଟା ଚାଲିପାରିବ। ଏଟାକୁ ଟିଭି ଦେହରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆ ଦେହରେ ଆମେ ଆ ଦେହରେ ରିମୋଟ୍ ବି ଗୋଟେ ଦେଉଛି ଆସୁଛି। ତା ଦେହରେ ମାଉସ୍ ବି ଫିଟିଂ କରିପାରିବେ ଆପଣ ଚାହିଁଲେ ବି। କିଛି ନହେଲେ ଆପଣ ଦେଖନ୍ତୁ, କାଲକୁଲେଟର୍ ଆପଣଙ୍କର ଆସୁଛି ଟିଭିରେ, ମ୍ୟୁଜିକ୍ ସିଷ୍ଟମ୍ ସବୁ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଗୁଗଲର ଯାହା ସବୁ ଅଛି ଅପସନ୍ ସବୁ ଆ ଦେହରେ ଇଏ କରିବେ। ହଟଷ୍ଟାର ବି ଆପଣ ଚଲେଇ ପାରିବେ, ସେ ସୁବିଧା ବି ଅଛି। 4K, 8K, 9K video ପର୍ଯ୍ୟନ୍ତ ଆପଣ ଆ ଦେହରେ ୟୁଜ୍ କରିପାରିବେ। ଏଇ ପୋର୍ଟେବଲ୍ ଟିଭିଟିକୁ ଆପଣ ଯେକୌଣସି ଯେମିତି ହଉ ଚଲେଇ ପାରିକି ଦେଖିପାରିବେ। ଆକୁ ଲୋକ ୱେଷ୍ଟେଜ୍ ବୋଲି ଭାବିକି ପଦାରେ ଫୋପାଡ଼ୁଛନ୍ତି। ମୁଁ ବସିକି ଚେଷ୍ଟା କରିଛି, ଦେଖିବା କିଛି ନୂଆ ନୂଆ ୟୁନିକ୍ ଆପରେ କ'ଣ ମୁଁ ଚେଷ୍ଟା କରୁଛି, ଲାଗିଛି କରି ମାର୍କେଟକୁ ଛାଡ଼ିବା ପାଇଁ।
ଅରୁଣ କୁମାର ପୃଷ୍ଟିଙ୍କର ଏହି ନିଆରା ଚିନ୍ତାଧାରା ପାଇଁ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତାଙ୍କ କହିବା ଅନୁସାରେ, ଯଦି ଆପଣଙ୍କ ପାଖରେ ପ୍ରତିଭା ଅଛି, ତାହେଲେ ତାକୁ ପରିପ୍ରକାଶ କରନ୍ତୁ। ଅରୁଣଙ୍କ ଘର ଯାଜପୁର ସହରର ବିନ୍ଧାଣ ଗ୍ରାମରେ। ପାଠ ପଢ଼ିବା ପରେ ଚାକିରି ପଛରେ ନ ଧାଇଁ ନିଜସ୍ୱ ଏକ ଇଲେକ୍ଟ୍ରିକ୍ ଦୋକାନ କରି ପରିବାରର ପେଟ ପୋଷୁଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,